ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ବିଶ୍ୱାସ। ସାବିତ୍ରୀ ବସିଛି ନୀରବରେ। ଆଖିରୁ ତାର ଲୁହ ଝରୁନି, ଓଠ ବି ଥରୁନି, ଆଖିରେ ପଲକ ପଡ଼ୁନି। ମୁଣ୍ଡର କେଶଗୁଡ଼ିକ ଅଲରା ହେଇ ପଡ଼ିଛି। ଭୂଇଁରେ ବସିଛି ହାତ ଭରା ଦେଇ। ନିଜର ହାତ ପାପୁଲିକୁ ଚାହୁଁଥାଏ। ମନେ ମନେ କ'ଣ ଗୁଣୁଗୁଣୁ ହେଇ କହିଦେଉଥାଏ। ଏତେଟା ଶୁଭୁନଥାଏ କାହାକୁ। ଆଖପାଖରେ ଲୋକମାନେ ଯାଉଥାନ୍ତି ଆସୁଥାନ୍ତି, ତାର କିନ୍ତୁ କାହାରିକୁ ନିଘା ନଥାଏ। ମଝିରେ ମଝିରେ ଛେପ ଢୋକି ଢୋକି କିଛି ଗୁଣୁଗୁଣୁ ହେଉଥାଏ। ଆଖି ପାଖରେ ନିଜର ବୋଲି କେହି ନାହାନ୍ତି ତାର। ସାନ୍ତ୍ୱନା ଦେବ କିଏ ଯେ? କାହିଁକି ସେ ଏମିତି ବସିଛି? କ'ଣ ହେଇଛି ତାର? ଏସବୁର କାରଣ କ'ଣ କେହି ବି ଜାଣିପାରୁନଥାନ୍ତି। ପ୍ରକୃତ ରହସ୍ୟ କ'ଣ? ଯିଏ ଯାହା ପଚାରିଲେ ଆଖି ବଡ଼ ବଡ଼ କରି ଚାହିଁ ଦେଉଥାଏ। ବଲ ବଲ କରି ପୁଣି ଆଖି ତଳକୁ କରି କିଛି କହୁନଥାଏ। ବାର ଲୋକ ବାର କଥା କହି ହେଉଥାନ୍ତି। ପାଗଳିଟାଏ ବୋଧେ, ନଚେତ ଖନିଟେ ହେଇଥିବ। କି ଖରାପ ଝିଅଟେ କେଜାଣି, ପ୍ରଶ୍ନର ଉତ୍ତର ଦେଉନାହିଁ। କିଏ କିଏ ଦୟା ଦେଖେଇ ଆହା ବୋଲି କହି ଚାଲି ଯାଉଥାନ୍ତି। ଖରାପ ଖରାପ କଥା କହି ଚାଲି ଯାଉଥାନ୍ତି ମଧ୍ୟ କେହି। ସବୁ କଥା ସାବିତ୍ରୀ ଶୁଣୁଥାଏ, କିନ୍ତୁ ତାକୁ କିଛି ବି ଫରକ ପଡ଼ୁନଥାଏ। ସତରେ ବହୁତ ଅଜବ ଥିଲା ତାର ପରିସ୍ଥିତି। ପ୍ରକୃତରେ କ'ଣ ଘଟଣା ଜଣାପଡ଼ୁନଥାଏ। ହଠାତ୍ ସାବିତ୍ରୀର କ'ଣ ହେଲା କେଜାଣି, ଲୁଗାର କାନିକୁ ଟିକେ ଖୋସି ଦେଇ ଧାଇଁଲା ଜୋରରେ, ଖୁବ୍ ଜୋରରେ ଧାଉଁଥାଏ। ହଠାତ୍ ତାର ପାଦ ଅଟକିଗଲା। ଚଳଚଞ୍ଚଳ ଥିବା ପାଦଟା ଗୋଟେ ବେଡ଼୍ ପାଖରେ, ବେଡ଼୍ ଉପରେ ଶୋଇଥିବା ଲୋକଟା ପାଖରେ। ଲୋକଟି ଆଖି ବନ୍ଦ କରି ଶୋଇଥିଲେ। ଦେହରେ କପଡ଼ା ଘୋଡ଼ା ହୋଇଥାଏ। ସେ ଆଉ କେହି ନୁହେଁ, ସାବିତ୍ରୀର ସ୍ୱାମୀ। ମୃତ୍ୟୁ ସହିତ ସଂଗ୍ରାମ କରି ଚାଲିଛି ବୋଧେ। ଆଉ କିଛି ସମୟର ଅତିଥି। ସତ୍ୟ ସତ୍ୟ ସାବିତ୍ରୀକୁ ଅନେଇଲା। ଆଖିରେ ଆଖିଏ ଲୁହ ଝରିବ ଝରିବ ହେଉଥାଏ। ସତ୍ୟ ସେସବୁକୁ ଝରିବାକୁ ଦେଉନଥାଏ। ଆପ୍ରାଣ ଚେଷ୍ଟା କରି କହିଲା, ଏ ହୁଣ୍ଡି, ନିଜକୁ ଦୟାକରି ଦମ୍ଭ କର, ମୋତେ ଯିବାକୁ ଦେ। ମୋର ଶେଷ ସମୟ ହେଇଯାଇଛି। ମୋ ହାତରେ ଆଉ ସମୟ ନାହିଁ। ମୋତେ ବହୁତ କଷ୍ଟ ହେଉଛି, ଅସହ୍ୟ ଏ ଯନ୍ତ୍ରଣା, ଆଉ ପାରୁନି। ମୃତ୍ୟୁ ସହିତ ଲଢ଼ି ଲଢ଼ି ମୁଁ ଥକି ପଡ଼ିଲିଣି ଲୋ, ଆଉ ପାରୁନି। ତୁ ଆଉ କେତେ କରିବୁ? ସ୍ୱାମୀ ହେଇ ତୋତେ କିଛି ଦେଇପାରିଲିନି। ସତ୍ୟର କଥା ଶୁଣି ସାବିତ୍ରୀ ଆଖି ଟିକେ ବନ୍ଦ କରିଦେଲା ଆଉ ସଙ୍ଗେ ସଙ୍ଗେ ଖୋଲି କହିଲା, ଏକଦମ ଚୁପ୍, ପାଟିରୁ ଗୋଟେ ଶବ୍ଦ ବି ନାହିଁ। ତମେ ଏତେ ସ୍ୱାର୍ଥପର ହେଇଯିବ ମୁଁ ଭାବିନଥିଲି। ମୋତେ ଏମିତି ଏକୁଟିଆ କରି ଯାଇପାରିବନି ତମେ। ତମକୁ ଭଲ ହେବାକୁ ହିଁ ପଡ଼ିବ, ନିଶ୍ଚୟ ଚେଷ୍ଟା କରିବାକୁ ପଡ଼ିବ। ଏମିତି ପାଗଳଙ୍କ ଭଳି ହୁଅନ୍ତି? ପ୍ରଭୁ ଜଗନ୍ନାଥ ଦେଖିବେ, ସବୁ ଠିକ୍ କରିଦେବେ ଆମର। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ଏମିତି ନିର୍ଦ୍ଦୟ ହେବେନି। ମୋ ବିଶ୍ୱାସ ଉପରେ ତମେ ବିଶ୍ୱାସ ରଖ। ତମେ ଦେଖିବ, ଆମେ ମଣିଷମାନେ କ'ଣ କହିବା, ପ୍ରଭୁଙ୍କ ହାତରେ ତ ସବୁ। ସିଏ ଯଦି ଚାହିଁବେ ତମେ ନିଶ୍ଚୟ ଭଲ ହେଇଯିବ। ସାବିତ୍ରୀର ଏଇ କେଇପଦ କଥା ଶୁଣି ସତ୍ୟ ଆବାକ ହେଇଗଲା। ଏତେ ଧୈର୍ଯ୍ୟ ସେ କେଉଁଠୁ ପାଉଛି? କେତେ ଧୈର୍ଯ୍ୟବାନ ସତରେ। ଏତେ କଷ୍ଟରେ ବି ଏତେ ଧୈର୍ଯ୍ୟର କଥା ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏମିତି କିଛି ଦିନ ବିତି ଯାଇଛି। ସତ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଇଛି। ହସ୍ପିଟାଲରୁ ଘରକୁ ମଧ୍ୟ ଆସିଯାଇଛି। ସାବିତ୍ରୀ କହିଲା, ଦେଖିଲ ତ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣା, ସେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ସତ୍ୟ କାନ୍ଦି କାନ୍ଦି କହିଲା, ହଁ ତମେ ଠିକ୍ କହିଲ, ସତରେ ବିଶ୍ୱାସ ମୂଳେ ଭଗବାନ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।